ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆଜି ସକାଳେ ମୁଁ ମୋବାଇଲ ଖୋଲି ଖୋଲିକା, ଇନଷ୍ଟାଗ୍ରାମ ଖୋଲି ଖୋଲିକା ଗୋଟେ ଭିଡ଼ିଓଟେ ସାମ୍ନାକୁ ଆସିଥିଲା, ଆଉ ସେଇ ଭିଡ଼ିଓଟା ଥିଲା ଅନୁଭବ ଭାଇଙ୍କ ଲାଇଭ୍ ଭିଡ଼ିଓ। କାହିଁକିନା କାଲି ରାତିରେ ଅନୁଭବ ଭାଇ ଆସିଥିଲେ, ଲାଇଭ୍ ଆସିଥିଲେ ଇନଷ୍ଟାଗ୍ରାମରେ, କିନ୍ତୁ ସେଇ ଲାଇଭ୍ଟା ମୁଁ ମିସ୍ କରିଦେଇଥିଲି, କାରଣ କାଲି ଯାଇଥିଲି ଗୋଟେ ଭୋଜି ଖାଇବା ପାଇଁ, ପେଟେ ଖାଇଦେଇକି ତାପରେ ମୁଁ ଆସି ଶୋଇପଡ଼ିଥିଲି। ସିଧା ସକାଳ 7ଟାରେ ଉଠିଲା ପରେ ଇନଷ୍ଟାଗ୍ରାମ ଖୋଲି ଖୋଲିକା ଆସିଥିଲା ଭାଇଙ୍କର ଲାଇଭ୍ ଭିଡ଼ିଓ। ତ ଲାଇଭ୍ ଭିଡ଼ିଓ ଦେଖିବା ଷ୍ଟାର୍ଟ କଲି, ତାପରେ ଟିକେ ଟିକେ ସ୍କିପ୍ କରିକି ଆଗ ପଛ କଲା ପରେ ଆମେ ସବୁ ଇନଫର୍ମେସନ୍ ପାଇଲେ କି ରାବଣ ବିଷୟରେ ଜାଣିବାକୁ ପାଇଲି, ତାପରେ ଆଉ କିଛିଟା ତାଙ୍କ ଫ୍ୟୁଚର ପ୍ଲାନିଂ ଉପରେ କିଛିଟା ଜାଣିବାକୁ ପାଇଲି, ମାନେ ଇନସାଇଟ୍ସ କିଛି ଜାଣିବାକୁ ପାଇଲି କି କ'ଣ କ'ଣ ତାଙ୍କ ପ୍ଲାନିଂ ଅଛି ବର୍ତ୍ତମାନ ସମୟରେ। ଆଣ୍ଡ ଆମେ ଏଥିରେ ଓଲିଉଡ଼ ସ୍ପେସିଫିକ୍ କଥା ହେବା, କାହିଁକିନା ବର୍ତ୍ତମାନ ସମୟରେ ଲାଇଭ୍ ଭିଡ଼ିଓ ତ ପାଖାପାଖି ସେ ଘଣ୍ଟେ ପାଖାପାଖି ବା 40 ମିନିଟ୍ ପାଖାପାଖି ଥିଲା। ତ ଏତେ ସମୟର ମାନେ ଲାଇଭ୍ ଭିଡ଼ିଓକୁ ଆମେ ଯଦି ଟିକେ ସଂକ୍ଷିପ୍ତ ଭାବେ ଯଦି ନଜର ପକାଇବା, ତାହେଲେ ମୁଁ କହିବି ଏଥିରେ ରାବଣ ବିଷୟରେ କିଛି ଜିନିଷ ଜାଣିବାକୁ ପାଇଲି। ତ ରାବଣ ଯେଉଁ କାହାଣୀଟା ଅଛି, ସେ କାହାଣୀଟା ଆକ୍ଚୁଆଲି ତାଙ୍କ ରିଅଲ୍ ଲାଇଫ୍ ଉପରେ ବେସ୍ ହେବାକୁ ଯାଉଛି, ଆଉ ସେ ଜିନିଷଟା ଆପଣମାନେ ଏଇ ଭିଡ଼ିଓ ଦେଖିକି କନଫର୍ମ କରିପାରିବେ।
Few days because ମୋ ରିଅଲ ଲାଇଫ ର ଯୋଉ ଡ୍ରାମା ଚାଲିଛି ସେଇଟା ବି ନାଲି କୋଠା ଡ୍ରାମା, ସେଟା ଆଉ କିଛି ଦିନ ଭିତରେ ସରିବା ଉଚିତ। ସରିଲା ପରେ ତାପରେ ରାବଣର ଷ୍ଟୋରିଟା କ୍ଲିୟର ହେଇଯିବ, କମ୍ପ୍ଲିଟ ହେଇଯିବ।
Definitely. It's been stretched to a lot of extent. I think it needs to end. I think the decision has to.
It should have been ended. It should have been closed much earlier.
Yeah.
ତ ଦର୍ଶକ ବନ୍ଧୁ, ନେକ୍ସଟ ଅପଡେଟ୍ କି ଏଇ ମୁଭିରେ ମେ ବି ପ୍ରକୃତି ମିଶ୍ର ମ୍ୟାମ୍କୁ ଆପଣମାନେ ଦେଖିବାକୁ ପାଇବେ, ଯେଉଁଟାକି ଟିକେ ଜଷ୍ଟ ଗୋଟେ ହିଣ୍ଟ ଦେଇଛନ୍ତି, ମେ ବି ହେଇପାରେ, ଜଷ୍ଟ ଗୋଟେ ପ୍ରେଡିକ୍ସନ୍ ବା ଅନ୍ଧାରରେ ବାଡ଼ି ବୋଲେ ଆପଣ କହିପାରିବେ, ଜଷ୍ଟ ଗୋଟେ ପ୍ରେଡିକ୍ସନ୍ କହୁଛି, ସତ ବି ହେଇପାରେ ବା ମିଛ ହେଇପାରେ, କିଏ ଜାଣିଲା। ତ ଏଇଟା ଗୋଟେ ପ୍ରେଡିକ୍ସନ୍ ଆପଣମାନେ ଏଇ ଭିଡ଼ିଓରୁ କନଫର୍ମ କରିପାରିବେ।
ମୁଁ ତତେ କହିବି ବିଭୂତି, ମୁଁ ତତେ କହିବି, ଏକରେ ତ if you remember Bibhuti, I had spoke to you about Ravan earlier, ହେଲା?
ପାଗଳ କରିଦବ। Correct, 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 correct.
So those words I can never forget. It remains the same today also, and it will always remain the same.
Yeah.
And next ଗୋଟେ ଭିଡ଼ିଓ କ୍ଲିପ୍ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁଥିରେ କି ଭାଇ କହିଛନ୍ତି କି ନେକ୍ସଟ ତାଙ୍କର ଯେଉଁ କୋଲାବରେସନରେ ମୁଭି ଆସିବ, ତ ସେଇ ମୁଭିଟା କିପରି ଭାବେ ଆସିବ, ତ କ'ଣ କ'ଣ ସବୁ ପ୍ଲାନିଂ ଅଛି ବର୍ତ୍ତମାନ ସମୟରେ ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଜାଣିବାକୁ ପାଇବେ।
ସୌମ୍ୟରଞ୍ଜନ ପଚାରିଛନ୍ତି ଅରିନ୍ଦମ ଭାଇଙ୍କ ସହିତ କେବେ ଫିଲ୍ମ ଆସୁଛି? ଏଇ ସୌମ୍ୟରଞ୍ଜନ, ଆଜି ହିଁ ମୁଁ ଟିକେ ସମୟ ପୂର୍ବରୁ ଅରିନ୍ଦମଙ୍କ ସାଙ୍ଗରେ କଥା ହଉଥିଲି ଆଉ ବହୁତ ଜଲ୍ଦି ଆସୁଛି, because ଆମେ ଦି ଜଣ we are really planning a big movie, a good movie, ଆଉ ଏମିତି ଗୋଟେ ମୁଭି ଯୋଉଟା ତମ ସମସ୍ତଙ୍କୁ ଭଲ ଲାଗିବ। 2024ରେ ଆସିବାଟା ଆମେ ଆଶା କରୁଛୁ ଆଉ ଭରସା ରଖୁଛୁ, ବିଶ୍ୱାସ ରଖୁଛୁ। ସୋ ମହାପ୍ରଭୁଙ୍କ ହାତରେ। ଆଣ୍ଡ ଅରିନ୍ଦମ ଆଉ ମୁଁ ବହୁତ ବଢିଆରେ ରେଡି ଅଛୁ do something big or maybe really big.
ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭାବେ ତ ଆପଣମାନେ କିଛିଟା ଭିଡ଼ିଓ ଦେଖିଲେ, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ତ ପ୍ଲିଜ୍ ଭାଇଙ୍କର ସେଇ ଯେଉଁ ଲାଇଭ୍ ଭିଡ଼ିଓ ଅଛି ପ୍ଲିଜ୍ ଆପଣମାନେ ଦେଖିନିଅନ୍ତୁ। କମ୍ପ୍ଲିଟ୍ ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିପାରିବେ, ଆଇଡ଼ିଆ ହେଇଯିବ କି ରାବଣର କ'ଣ କ'ଣ ପ୍ଲାନିଂ ଅଛି, କ'ଣ କ'ଣ ସବୁ ଅଛି। ଭାଇ ଯେଉଁ ବର୍ତ୍ତମାନ ସମୟରେ କହିଲେ କି ନାଲି କୋଠାର ବର୍ତ୍ତମାନ ସମୟରେ ଯେଉଁ ତାଙ୍କର ଯେଉଁ ମାନେ ଚାଲିଛି, ଯେଉଁ ସିଲସିଲା ଯେଉଁ ଚାଲିଛି, ଯେଉଁ କାମ ସବୁ ଚାଲିଛି, ସେଟା ଏଣ୍ଡ ହେଲା ପରେ ବର୍ତ୍ତମାନ ସମୟରେ ରାବଣର ତ ମାନେ ଟାଇମ୍ ଆସିଯିବ, ରାବଣ ନିଶ୍ଚିତ ଭାବେ କରାଯିବ। ତ ଭିଡ଼ିଓ ଦେଖିଲା ପରେ ଆପଣମାନେ ଗୋଟେ ଜିନିଷ ତ ମାନେ ଜାଣିବାକୁ ପାଇଥିବେ କି ରାବଣର ହୁଏତ ମେ ବି ତା ଟ୍ରେଲର ହଉ ବା ତା ଟିଜର ହଉ କିଛି ଗୋଟେ ଆସିବାକୁ ଯାଉଛି। ରାବଣ ଲାଷ୍ଟ ଟାଇମ୍ ତାର ଯେଉଁ ଗୋଟେ ଟାଇଟଲ୍ ଆନାଉନ୍ସମେଣ୍ଟ ଗୋଟେ ଟିଜର ଯେଉଁ କରିଥିଲେ, ଯେଉଁ ସେ ଥିଲେ ମୁଁ ଆସୁଛି ସମସ୍ତଙ୍କୁ ଜଳାଇବା ପାଇଁ ବା କିଛି ଗୋଟେ ଯେଉଁ କହିଥିଲେ, ଯେଉଁଟାକି ପଠାନ ଟାଇମ୍ରେ ଆସିଲା। ପଠାନ ଯାଇ କେଉଁ ଟାଇମ୍ରେ ଆସିଲା? ପଠାନ ମେ ବି ଜାନୁଆରୀରେ ଆସିଲା ନା କେବେ ଆସିଲା, ମୁଁ ତ ଭାଇ ଭୁଲିଗଲିଣି, ଆପଣମାନେ କୁହନ୍ତୁ, କମେଣ୍ଟ ଡାଉନ୍ କରନ୍ତୁ ପଠାନ କେଉଁ ଟାଇମ୍ରେ ଆସିଲା। ତ ସେଇ ଟାଇମ୍ରେ ଯାଇକି ରାବଣ ଟିକେ ବସ୍ ଥିଲା, ଟିକେ ହାଇପ୍ ଥିଲା। ବର୍ତ୍ତମାନ ସମୟରେ ରାବଣ ଆଉ ହାଇପ୍ ନାହିଁ। ତାପରେ ମାଲ୍ୟଗିରି ଆସିଲା, ମାଲ୍ୟଗିରି ପୁରା ମାର୍କେଟ ନେଇଗଲା। ବର୍ତ୍ତମାନ ସମୟରେ ଆଉ କିଛିଟା ମୁଭିଜ୍ ଅଛି ଯେଉଁଟାକି ମାର୍କେଟ ନେଇଛି, କିନ୍ତୁ ବର୍ତ୍ତମାନ ସମୟରେ ରାବଣର ହାଇପ୍ଟା ଟିକେ କମିଯାଇଛି। ତ ବର୍ତ୍ତମାନ ସମୟରେ ରାବଣର ହାଇପ୍ ବନେଇବା ପାଇଁ ଟିକେ ଟିଜର ଦରକାର ବା ଟିକେ ଟ୍ରେଲର ବା କିଛି ଗୋଟେ ଆନାଉନ୍ସମେଣ୍ଟ ଦରକାର, ସ୍ଲାଇଟ୍ ଗୋଟେ ହିଣ୍ଟ ଦରକାର କି ହଁ ରାବଣ ଆସୁଛି, କିଛି ଗୋଟେ ହବ। ତ ବର୍ତ୍ତମାନ ସମୟରେ ଆପଣ ତ ଜାଣିଛନ୍ତି କି PRP sir Ravan ମୁଭିର ଡିରେକ୍ଟର ନିଜେ ହିଁ ସେ ମାନେ ଇନଷ୍ଟାଗ୍ରାମରେ ସାର୍ ପୋଷ୍ଟ କରିଥିଲେ, ଆଉ କିଛି ଜଣଙ୍କ Q&A session ଯେଉଁ ଥିଲା, ସେ Q&A ସେସନ୍ରେ ସାର୍ ବି ଆନ୍ସର କରିଥିଲେ କି ହଁ ରାବଣ ଆସିବ ତାଙ୍କର ଡାଇରେକ୍ଟୋରିଆଲ ପ୍ରୋଜେକ୍ଟ ଏଇଟା। ତ ସେଇଟା ଗୋଟେ କନଫର୍ମେସନ୍ ଆମେ ପାଇଯାଇଥିଲେ। ତ PRP sir ବନାଉଛନ୍ତି ରାବଣ, ତାପରେ ହିରୋଇନ୍ କିଏ ରହିବେ? ଦର୍ଶକ, ମୁଁ ଯଦି କହିବି ମାନେ ଗୋଟେ ଜିନିଷ ତ ମୋତେ ଭାରି ଦୁଃଖ ଲାଗୁଛି କି ମାନେ ଓଡ଼ିଶାରେ ଆଉ ଅନୁଭବ ଭାଇଙ୍କୁ ଆଉ ଆଣ୍ଡ ବର୍ଷା ମ୍ୟାମ୍କୁ ଦେଖିବାଟା ମାନେ ଆମେ ଚାହୁଁଥିଲୁ ଆଗକୁ ବି ଦେଖିବୁ ବୋଲି, କିନ୍ତୁ ସେଇଟା ଆଉ କେବେ ହେଇପାରିବ ନାହିଁ। ଭାରି ଦୁଃଖ ଲାଗୁଛି ଆକ୍ଚୁଆଲି ସେଇଟା, କାହିଁକିନା ଆମେ ଦେଖିଥିବା ମାନେ ତାଙ୍କ ଯୋଡ଼ିଟା ବହୁତ ମାନେ ଏଭରଗ୍ରିନ୍ ଯୋଡ଼ି ଥିଲା। ମୁଁ ଚାହୁଁଥିଲି ତାଙ୍କ ଯୋଡ଼ିଟା ସବୁବେଳେ ମାନେ ସେମିତି ସବୁବେଳେ ସେମିତି ସୁଖୀ ଥାଆନ୍ତୁ, ସବୁବେଳେ ସେମିତି ସଲାମତ ଥାଆନ୍ତୁ, ତ ସେଇଟା ଆମେ ଚାହୁଁଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବି ହେଲା, ଯାହା ବି ମାନେ ଯାହା ବି ହେବାର ଥିଲା ତ ହେଲା, ଆମେ ଆଉ କ'ଣ କରିପାରିବା? ଆମେ ତ ମାନେ ଜଷ୍ଟ ଆମେ ଅଡ଼ିଏନ୍ସ ବା ଆମେ ଜଷ୍ଟ ଗୋଟେ ଫ୍ୟାନ୍ସ ହିସାବରେ ଆମେ କହିପାରିବା, ବା ଆମର ସେଥିରେ କିଛି ହାତ ବି ନାହିଁ, ଜଷ୍ଟ ଗୋଟେ ସେମିତି ଆମେ ଯାହା ହେଉଛି ଆମେ ତାକୁ ଦେଖିବା କଥା। ତ ବର୍ତ୍ତମାନ ସମୟରେ ମୁଁ ଯଦି କହିବି ଗୋଟେ ସଜେସନ୍ ଦେବି କି ମାନେ ବର୍ତ୍ତମାନ ସମୟରେ ଆମେ ସାଉଥରେ ଯଦି ଦେଖିବା ତାହେଲେ ଅଲ୍ଲୁ ଅର୍ଜୁନ କେଉଁ ବି ହିରୋଇନ୍ ସହିତ ସେକେଣ୍ଡ ଟାଇମ୍ ମୁଭି କରନ୍ତି ନାହିଁ, ଏକ୍ସେପ୍ଟ ପୂଜା ହେଗଡ଼େ, ଯିଏକି ଡିଜେ କରିଥିଲେ, ତାପରେ ଆଲା ବୈକୁଣ୍ଠପୁରମଲ୍ଲୁ କରିଥିଲେ।
ତ ମୁଁ ସେଇଟା ଗୋଟେ କହିବି କି ଆମର ଯେତେ ବି ସୁପରଷ୍ଟାର୍ସ ଅଛନ୍ତି, ଯେପରିକି ଅନୁଭବ ଭାଇ ବର୍ତ୍ତମାନ ସମୟରେ ସୌମ୍ୟା ସଚଦେବା ଆଣ୍ଡ ସ୍ୱପ୍ନା ପ୍ରିୟଦର୍ଶିନୀ ମ୍ୟାମ୍ଙ୍କ ସହିତ କରିଥିଲେ ଲଭି ଲଣ୍ଡନ। ତ ସେଇ ଟାଇପ୍ର ମୁଁ କହିବି ଆହୁରି ନୂଆ ନୂଆ ହିରୋଇନ୍ସ ମାନଙ୍କୁ ଚାନ୍ସ ଦିଅନ୍ତୁ, ଯେଉଁମାନେ କି ଗ୍ରୁମ୍ ହେବେ ଏବଂ ଯେଉଁମାନେ କି ମାନେ ବର୍ତ୍ତମାନ ସମୟରେ ପର୍ଦ୍ଦାକୁ ଆସିବେ, ବର୍ତ୍ତମାନ ସମୟରେ ତାଙ୍କର ବି ଗୋଟେ ନାଁ ହେବ, ବର୍ତ୍ତମାନ ସମୟରେ ନୂଆ ନୂଆ ଚେହେରା ଆସିବେ। ତ ଅଲିଉଡ଼କୁ ବର୍ତ୍ତମାନ ସମୟରେ ନୂଆ ନୂଆ କାଷ୍ଟ ଦରକାର, ନୂଆ ନୂଆ ମାନେ କହିବାକୁ ଗଲେ ନୂଆ ନୂଆ କ୍ୟାରେକ୍ଟର୍ସ ଦରକାର, ନୂଆ ନୂଆ ମାନେ ଆକ୍ଟର୍ସ ଦରକାର। ତ ସେଇ ଜିନିଷଟା ମେନଲି ତାଙ୍କୁ ମାନେ ଲାଇମଲାଇଟ୍କୁ ଆସିବା ପାଇଁ ଗୋଟେ ବହୁତ ଇଜି ହେବ, ଯେଉଁଟାକି ହେଲା ଗୋଟେ ସୁପରଷ୍ଟାରଙ୍କ ମୁଭିରେ ଆସିଲେ ସିଏ ମାନେ ବହୁତ ହି ଜଲ୍ଦି ମାନେ ଆସିପାରିବେ ଲୋକଲୋଚନଙ୍କ ଆଗକୁ ଏବଂ ସେଇଟା ବହୁତ ହି ଭଲ ହେବ। ତ ସେଇଟା ମୁଁ ଚାହୁଁଛି କି ଭଲ ଭଲ ଷ୍ଟାର୍ସ ମାନଙ୍କୁ, ଭଲ ଭଲ ହିରୋଇନ୍ ମାନଙ୍କୁ ଚାନ୍ସ ଦିଅନ୍ତୁ। ତ ଏଇ ମୁଭି ପାଇଁ ମୁଁ ଯଦି କହିବି ମୋ ହିସାବରେ, ମୋର ପର୍ସନାଲ ପ୍ରିଫରେନ୍ସ ହିସାବରେ, ତାହେଲେ ମୁଁ କହିବି ଅନୁଭବ ଭାଇଙ୍କର ହାଇଟ୍ ଅଛି, ବହୁତ ଭଲ ହାଇଟ୍ ଅଛି, ମାନେ 6 ଫିଟ୍ ଉପରେ ତ କହିବି ନିଶ୍ଚିତ ଭାବେ। ତ ଅନୁଭବ ଭାଇ ଆଣ୍ଡ ଅନନ୍ୟା ମିଶ୍ର ମ୍ୟାମ୍ ନିଶ୍ଚିତ ଭାବେ ବହୁତ ହି ଭଲ ଲାଗିବ ଯୋଡ଼ି, କାହିଁକିନା ଦୁଇ ଜଣଙ୍କର ହାଇଟ୍ ଅଛି ଆଣ୍ଡ ତାପରେ ମାନେ ପାଖାପାଖି ସିମିଲାର ଦେଖିବା ପାଇଁ ଦୁଇ ଜଣ ଭାଇ ଭଉଣୀ ଭଳିଆ। ତ ମୁଁ କହିବି ତ ମାନେ ପାଖାପାଖି ସିମିଲାର ଦେଖିବା ପାଇଁ ତ ମାନେ ଲାଗନ୍ତି, ମାନେ ବହୁତ ହି ଭଲ, ମାନେ ଯୋଡ଼ି ବହୁତ ହି ଭଲ ଲାଗିବ ଦେଖିବା ପାଇଁ। ଯେମିତି ଶିବାନୀ ସଙ୍ଗୀତା ଆଣ୍ଡ ବାବୁସାନ ଭାଇ ଭାଇ ଭଉଣୀ ଭଳିଆ ଲାଗନ୍ତି, ମାନେ same face and kind of ପୁରା ସିମିଲାର ଲାଗନ୍ତି ଭାଇ ଭଉଣୀ ଭଳିଆ। ତ ମାନେ ସେଇ ଟାଇପ୍ର ମାନେ ଗୋଟେ ଖୁସି ଲାଗେ ଦେଖିକି, ମାନେ ଯୋଡ଼ି ଗୋଟେ ଥାଏ, ଜଣେ ଜଣେ ଯୋଡ଼ି ଦେଖିଲା ପରେ ଗୋଟେ ଖୁସି ଲାଗେ। ଶିବାନୀ ସଙ୍ଗୀତା ଆଣ୍ଡ ବାବୁସାନ ଭାଇ, ତାପରେ ଅନୁଭବ ଭାଇ ଆଣ୍ଡ ଅନନ୍ୟା ମିଶ୍ର। ତ ଅନନ୍ୟା ମିଶ୍ର ମ୍ୟାମ୍କୁ ଦେଖିବାକୁ ବହୁତ ହି ଖୁସି ଲାଗିବ ରାବଣରେ। ତ ଏଇଟା ମୋର ପର୍ସନାଲ ଚଏସ୍ କହିବି, ଅନନ୍ୟା ମିଶ୍ର ମ୍ୟାମ୍କୁ ଯଦି ଚାନ୍ସ ମିଳିବ ରାବଣରେ, କାହିଁକିନା ସେ ଅଲରେଡ଼ି ଫାଲ୍ଗୁନ ଚୈତ୍ର ବନେଇ ସାରିଛନ୍ତି। ତାପରେ ଆଉ କିଛିଟା ମୁଭି ଆସିଛି ଯେଉଁଟାକି ମ୍ୟାମ୍ ଆକ୍ଟିଂ କରିଛନ୍ତି, ବୋଧେ ଗୁପଚୁପ୍ରେ ଥିଲେ ନା କ'ଣ। ହଁ, ଗୁପଚୁପ୍ ମୁଭି ତ ଅଲରେଡ଼ି ମୁଁ ଦେଖିନି, କାହିଁକିନା ସେଇ ଟାଇମ୍ରେ ମୁଁ ରିଭ୍ୟୁ ଷ୍ଟାର୍ଟ କରିନଥିଲି। ଗୁପଚୁପ୍ ମୁଭି ମୁଁ ସେଇ ଟାଇମ୍ରେ ଦେଖିନି, ଜଷ୍ଟ ଡାଉନଲୋଡ଼ କରିକି ଲ୍ୟାପଟପ୍ରେ ଥିବ କି ନାହିଁ ମୁଁ ଆଉ ଜାଣିନି, ବୋଧେ ଡିଲିଟ୍ କରିଦେଇଛି ନା କ'ଣ, କାହିଁକିନା ଅଲଗା ମୁଭି ବି ଆସିବାର ଅଛି ନା, ଏତେ ଷ୍ଟୋରେଜ୍ ପ୍ରୋବ୍ଲେମ୍ ହେଇଯିବ ତ ବୁଝିପାରୁଥିବ ନା। ଷ୍ଟୋରେଜ୍ ବହୁତ ଅଛି, ଷ୍ଟୋରେଜ୍ 1 TB storage, ତାପରେ 256 GB SSD, ତାପରେ ଆହୁରି ଅଛି, ମାନେ ଆହୁରି ଷ୍ଟୋରେଜ୍ ଅଛି, ହାର୍ଡ଼ ଡିସ୍କ ବହୁତ ଅଛି, କିନ୍ତୁ ଷ୍ଟୋରେଜ୍ ନାହିଁ, ସେମିତି କାଟି ଦେଇଛି ଆଉ ବୁଝୁଛଟି। ତ କଥାଟି ହେଲା ମାନେ ଏକ୍ସାଇଟେଡ଼ ତ ଅଛି, ରାବଣ ପାଇଁ ଏକ୍ସାଇଟେଡ଼ ଅଛି, କିନ୍ତୁ ତା ସହିତ କିଛିଟା ପ୍ରୋବ୍ଲେମ୍ସ ଅଛି ଯେଉଁଟାକି ଆମେ ଡିସ୍କସ୍ କରିବା ଆଉ ଏକ ନୂତନ ଭିଡ଼ିଓରେ। ତ ସେ ପ୍ରୋବ୍ଲେମ୍ସ କ'ଣ ଆକ୍ଚୁଆଲି ରାବଣ ସହିତ ବହୁତ ସାରା ପ୍ରୋବ୍ଲେମ୍ସ ଅଛି, ଯେଉଁଟାକି ହେଇପାରେ, ମେ ବି ହେଇପାରେ ଅଥବା ମେ ବି ନ ହେଇପାରେ, ବା କିଛି ଗୋଟେ ଜଷ୍ଟ ଗୋଟେ ସେମିତି ଗୋଟେ ମାନେ ଜଷ୍ଟ ଗୋଟେ ପ୍ରେଡିକ୍ସନ୍ କହିପାରିବେ, ଗୋଟେ ପ୍ରେଡିକ୍ସନ୍ ହଉ ବା ଗୋଟେ ଆନାଲିସିସ୍ କହିପାରିବେ, ଗୋଟେ ପ୍ରୋବ୍ଲେମ୍ ହେଇପାରେ, ଯେଉଁଟା ବିଷୟରେ ଗୋଟେ ପସିବିଲିଟି ଆମେ ଡିସ୍କସ୍ କରିବା ନେକ୍ସଟ ଭିଡ଼ିଓରେ। ତ ଏଇ ଭିଡ଼ିଓଟା ଜଷ୍ଟ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଥିଲା କି ହଁ, ଲାଇଭ୍ ଭିଡ଼ିଓ ଦେଖିଲା ପରେ କ'ଣ ଇନସାଇଟ୍ସ ମିଳିଲା about his career, about the future of Ollywood, କ'ଣ କ'ଣ ସବୁ ଇନସାଇଟ୍ସ ମିଳିଲା। ବର୍ତ୍ତମାନ ସମୟରେ ଆମ ଭାଇ ବି ମାନେ ବହୁତ ମାନେ ସାହାଯ୍ୟ କରିଥିଲେ ଏବଂ ଲଢ଼ିଥିଲେ ଅଲିଉଡ଼ ପାଇଁ। ବର୍ତ୍ତମାନ ସମୟରେ ଯେଉଁମାନେ ଷ୍ଟ୍ରାଇକ୍ ଚାଲିଥିଲା ଭାଇ ସପୋର୍ଟ କରିଥିଲେ and he was an active participant there। ମାନେ ସେଇଟା କହିବି ଯଦି ମାନେ ବହୁତ ହି ମାନେ ଖୁସି ଲାଗିଥିଲା ଦେଖିକି। ହି ୱାଜ୍ ଆନ୍ ଆକ୍ଟିଭ୍, ମାନେ ହି ରେସ୍ପଣ୍ଡେଡ଼ ଟୁ that, ମାନେ ସେଇଟା ଯେଉଁ ମାନେ ଖୁସି ଲାଗିଲା, ମାନେ ଏତେ ବଡ଼ ଷ୍ଟାର ଆସିକି ମାନେ ବସିଥିଲେ, ମାନେ ବହୁତ ହି ଖୁସି ଲାଗିଲା ଦେଖି, ବହୁତ ହି ଖୁସି ଲାଗିଲା। ମାନେ ରିଏଲି ମାନେ ସୋ ହମ୍ବଲ୍, ମାନେ ବହୁତ ହି ମାନେ down to earth and so humble। ମାନେ ସେଇଟା ଦେଖି ମାନେ ଗୋଟେ ଲିଟଲ୍ ଗୋଟେ ଫ୍ୟାନ୍ସ ହିସାବରେ ବା ଗୋଟେ ଦର୍ଶକ ହିସାବରେ ଆପଣମାନଙ୍କୁ ଖୁସି ଲାଗିବ କି ହଁ, ମାନେ ଆମର ଯିଏ ସବୁଠୁ ବଡ଼ ଷ୍ଟାର ସିଏ ବି ଆସୁଛନ୍ତି, ମାନେ ସିଏ ବି ମାନେ ଆପଣଙ୍କର ଯେଉଁ ମାନେ ରିଭଲ୍ୟୁସନ୍ ଅଛି, ଆପଣ ଯେଉଁ ଲଢ଼େଇ ଅଛି ସେଥିରେ ଆପଣଙ୍କ ସାଥ ଦେଉଛନ୍ତି। ତ ସେଇଟା ମୋତେ ବହୁତ ଖୁସି ଲାଗିଥିଲା। ତ ହୋପଫୁଲି ଭାଇଙ୍କ ସହିତ ଭଲ ହଉ, ଭାଇଙ୍କର ଯାହା ବି ସବୁ ଅଛି ପ୍ରୋବ୍ଲେମ୍ସ ଅଛି ତ ତାର ସଲ୍ୟୁସନ୍ ମିଳିଯାଉ। ଭାଇଙ୍କର ମାନେ ଯାହା ବି ସବୁ ମାନେ ଜୀବନରେ ଯାହା ବି ସବୁ ଘଟୁଥିଲା, ମାନେ ଏବେ ତ ମୁଁ ଭାଇ ଭାବୁଥିଲି ଗୋଟେ ଭିଡ଼ିଓ ବନେଇଥାନ୍ତି, ମାନେ ଭାଇଙ୍କର ରାଶିଫଳ ବା ଭାଇଙ୍କର ମାନେ ଯାହା ବି ଫ୍ୟୁଚର୍ ହେବ ତା ବିଷୟରେ ମୁଁ ଟିକେ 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 ଜଣାଅଛି, ତ ଟିକେ ଟିକେ ଆନାଲାଇଜ୍ କରି ଟିକେ ଟିକେ ଷ୍ଟଡି କରି କହିଥାନ୍ତି ମାନେ କ'ଣ କ'ଣ ହେଇପାରେ, ଗୋଟେ ପ୍ରେଡିକ୍ସନ୍ କରିପାରିଥାନ୍ତେ। ସେଇ ଅନୁଯାୟୀ ରାଶିଫଳ ମେ ବି ସତ ହେଇପାରେ, ନ ବି ହେଇପାରେ, କାହିଁକିନା ଆମେ ତାଙ୍କ ମୁନ୍ ସାଇନ୍, ସନ୍ ସାଇନ୍ ବା ଆସେଣ୍ଡାଣ୍ଟ ରିପୋର୍ଟ ଦେଖୁଛେ ବା କ'ଣ ଦେଖୁଛେ, ତ ସେଇଟା ବି ଗୋଟେ ଡିପେଣ୍ଡ କରେ। ମୁନ୍ ସାଇନ୍ ଦେଖୁଛେ ନା ସନ୍ ସାଇନ୍ ଦେଖୁଛେ ନା ଆସେଣ୍ଡାଣ୍ଟ ରିପୋର୍ଟ ଦେଖୁଛେ ନା କ'ଣ ଦେଖୁଛେ, ତାପରେ ତାଙ୍କର ମାନେ ଗ୍ରହ ନକ୍ଷତ୍ର ସବୁ ଜିନିଷ ଆମେ ଧ୍ୟାନ ଦେବା ପାଇଁ ମୁଁ ଭାବୁଥିଲି କିଛି ଗୋଟେ ସେଇ ଟାଇପ୍ର ଗୋଟେ କିଛି ଗୋଟେ ଭିଡ଼ିଓ କରିବା, କ'ଣ କରିବା। ମୁଁ କହିଲି ଭାଇ କ'ଣ କରିବା, ଏତେ ମାନେ ଏତେ କ୍ରିଞ୍ଜ ବି ହେବାର ନାହିଁ, ଜଷ୍ଟ ନିଜେ ଦେଖିକି ନିଜ ମାଇଣ୍ଡରେ ରଖିବାର ଅଛି। ବେଶୀ ବେଶୀ ମାନେ ପବ୍ଲିକକୁ କ'ଣ ଏତେ ଜିନିଷ ଜାଣିବା କ'ଣ ଦରକାର, ନର୍ମାଲ ଯେତିକି ଜାଣିବା ଦରକାର ତ ସେତିକି ମୁଁ କହିବି। ତ ମୋ ହିସାବରେ ଭାଇ ମୁଁ ଯଦି ଟିକେ ଆଜି ଭାବୁଛି ଷ୍ଟଡି କରି, କାହିଁକିନା ଏକ୍ଜାକ୍ଟ ବର୍ଥ ଡେଟ୍ ଆଣ୍ଡ ଟାଇମ୍ଟା ମୋ ଜଣା ନାହିଁ, ତ ଦେଖିବା କି ଜଣେ ଫ୍ୟାନ୍ସ ମାନେ ଯଦି ହେଲ୍ପ କରିପାରିବେ। ଆପଣମାନେ ଯଦି ଜାଣିଛନ୍ତି ଅନୁଭବ ଭାଇଙ୍କର ଏକ୍ଜାକ୍ଟ ବର୍ଥଡେ କେବେ ଆସୁଛି, ଏକ୍ଜାକ୍ଟ ବର୍ଥଡେ ମୋତେ ଲାଗୁଛି ଡିସେମ୍ବର ଅଛି ନା କ'ଣ ଭାଇଙ୍କର ବର୍ଥଡେ, ତ ଏକ୍ଜାକ୍ଟ ବର୍ଥଡେ କେବେ, ଏଇ ଡିସେମ୍ବର ଅଛି ବୋଧେ ଭାଇଙ୍କ ବର୍ଥଡେ। ଆରେ ହଁ, କିଏ ଗୋଟେ କହୁଥିଲେ ଡିସେମ୍ବରରେ ବର୍ଥଡେ ଅଛି ଭାଇଙ୍କର, ସତରେ ଡିସେମ୍ବର ବର୍ଥଡେ ଭାଇଙ୍କର? ଯଦି ସତରେ ମାନେ ମୋତେ ତ ଭାଇ ଡେଟ୍ ଜଣା ନାହିଁ, ଭାଇଙ୍କର ଏକ୍ଜାକ୍ଟ ବର୍ଥଡେ ଆପଣମାନେ କମେଣ୍ଟ ଡାଉନ୍ କରନ୍ତୁ, ଏକ୍ଜାକ୍ଟ ବର୍ଥଡେ ଭାଇଙ୍କର ଜାଣିବାର ଅଛି। ତାପରେ ଟାଇମିଂଟା ବି ସେଇ ମାନେ ଟାଇମିଂଟା ଟିକେ ଏପଟ ସେପଟ ହେଇପାରେ, ତ ଟାଇମିଂଟା ଟିକେ କ'ଣ କରିବା, ଟିକେ ଗୋଟେ ଷ୍ଟଡି କରିବା, ଗୋଟେ ଆନାଲାଇଜ୍ କରିବା, ମାନେ ରାଶିଫଳ ମାନେ ଗ୍ରହ ନକ୍ଷତ୍ର ବିଷୟରେ ଟିକେ ଆନାଲାଇଜ୍ କରିବା। ଭାଇଙ୍କର ବହୁତ ହି ଭଲ ଫ୍ୟୁଚର୍ ଅଛି, କାହିଁକିନା ଆମେ ଯେଉଁ ରାଇସ୍ଟା ଦେଖୁଥିଲୁ, ଆମେ ଯେଉଁ ରାଇସ୍ଟା ବର୍ତ୍ତମାନ ସମୟରେ ଦେଖିଲୁ, ଆମେ ଛୋଟବେଳେ ଯେଉଁଟା ତାଙ୍କ ରାଇସ୍ ଦେଖୁଥିଲୁ ନା, ଆମେ ବର୍ତ୍ତମାନ ସମୟରେ ତାଙ୍କ ଯେଉଁ ପ୍ଲାଟ୍ୟୁ ଫେଜ୍ ଆଣ୍ଡ ମାନେ ସେ ଯେଉଁ ଷ୍ଟ୍ରିମ୍ ଲାଇନ୍ ଯେଉଁ ହେଇଯାଇଛି ନା, ମାନେ କାହିଁକି ଯେଉଁ ୟୁନିଫର୍ମିଟି ଆମେ କେବେ ଏକ୍ସପେକ୍ଟ କରୁନଥିଲୁ। ଆମେ ଚାହୁଁଥିଲୁ ସବୁବେଳେ ଗୋଟେ ଜେ କର୍ଭ ଗୋଟେ ଏକ୍ସପୋନେନ୍ସିଆଲ ଗ୍ରୋଥ୍ ଆମେ ଦେଖିବାକୁ ଚାହୁଁଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ବି ଭାବୁଥିଲୁ ମାନେ ଅଲିଉଡ଼ ବହୁତ ଉପରକୁ ଯିବ। ଆମେ ବଡ଼ ହେଲା ଟାଇମ୍ରେ ତ ଅଲିଉଡ଼ ଆହୁରି ଉପରକୁ ପଳେଇବ, ଆମେ ଶାହରୁଖ ଖାନ, ଆମିର ଖାନ, ତାପରେ ଅଲ୍ଲୁ ଅର୍ଜୁନ ସେମାନଙ୍କ ସହିତ କାନ୍ଧକୁ କାନ୍ଧ ମିଶେଇକି ଚାଲିବା। କିନ୍ତୁ ଯାହା ବି ହେଇଛି ହେଇଛି, ଯାହା ବି ହେଇଛି, ଆମେ ଆଉ କ'ଣ କରିପାରିବା? ଆମେ ଆଉ କ'ଣ, ଆମେ ତ ଜଷ୍ଟ ଅଡ଼ିଏନ୍ସ ନା, ଆମର କ'ଣ ହାତରେ ଅଛି? ଆମେ ଜଷ୍ଟ କଥା କହିପାରିବା, ଆମେ ଆଉ କ'ଣ କରିପାରିବା? ଆମେ କିଛି କରିପାରିବା ନାହିଁ। ତ ସେଥିପାଇଁ ଆଉ ମାନେ ବେଶୀ ଟିକେ ଗପସପ ହେଇଗଲା। ତ ଏତିକି କହିକି ଆଜି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ। ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ କି ଭାଇଙ୍କର ଆମର ଯାହା ବି ସବୁ ପ୍ରୋବ୍ଲେମ୍ ଅଛି ଲାଇଫ୍ରେ ସବୁ ତୁଟିଯାଉ, ଭାଇ ଜଲ୍ଦି ମାନେ ତାଙ୍କ ପ୍ରୋବ୍ଲେମ୍ରୁ ମୁକ୍ତ ହେଇଯାଆନ୍ତୁ ଏବଂ ଭାଇ ଗୋଟେ ପିସଫୁଲ୍ ଲାଇଫ୍ ବଞ୍ଚନ୍ତୁ। ତ ଏତିକି ପ୍ରାର୍ଥନା କରିକି ଆଜିର ଭିଡ଼ିଓଟି ସମାପ୍ତ କରୁଛି। ଜୟ ଜଗନ୍ନାଥ।